ମୋର ନୁହେଁ ତ ଆଉ କାହାର ନୁହେଁ। ତୋର ଏତେ ସାହସ, ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେବୁ? ବାସ୍, ବହୁତ ହେଇଗଲା। ତୋ ପଛରେ ମୁଁ ବହୁତ ଗୋଡ଼ାଇଲି। ଭାବିଛୁ କ'ଣ ମୋତେ ଭଲ ନ ପାଇ ଆଉ କାହାକୁ ଭଲ ପାଇବୁ? ତାହା ମୁଁ ହେବାକୁ ଦେବିନି। ଶୁଣ, ତୁ ଯଦି ମୋତେ ଭଲ ପାଇବୁନି, ତାହେଲେ ଏ ଦୁନିଆରେ ତୋର ବଞ୍ଚିବାର କିଛି ଅଧିକାର ନାହିଁ। ଆଜି ତୁ ମରିବୁ ଆଉ ତତେ ମୁଁ ମାରିବି। ବିଚ୍ ରାସ୍ତାରେ ତୋତେ ଆଜି ଘୋଷାଡ଼ି ଘୋଷାଡ଼ି ହାଣିବି। ତୋତେ ଆଜି ମୁଁ ଏ ଦୁନିଆରୁ ସଫା କରିଦେବି। ଆଜ୍ଞା, ଇଏ ହେଉଛନ୍ତି ଏକ ତରଫା ପ୍ରେମ କରି ହାରି ଯାଇଥିବା ପ୍ରେମିକ। ପ୍ରେମିକାକୁ ପ୍ରେମ ନିବେଦନ କରି ଥକି ଗଲା ପରେ ରକ୍ତ ମୁଖା ହୋଇପଡ଼ିଲା ପ୍ରେମିକ ଆଉ ଘଟାଇଲା ନାରକୀୟ କାଣ୍ଡ। ମନେ ମନେ ନିଜକୁ ଶାହରୁଖ ଖାନ ପରି ଭାବେ ଏହି ପ୍ରେମିକ ଜଣକ। ଯାହାକୁ ସିଏ ଭଲ ପାଇବ, ତାକୁ ଦେଖୁ ଦେଖୁ ତା ପ୍ରେମରେ ପଡ଼ିଯିବ। ହେଲେ ପ୍ରେମିକାର ଏପରି ପ୍ରତ୍ୟାଖ୍ୟାନକୁ ସହି ପାରିଲାନି ଏ ରସିକିଆ ପ୍ରେମିକ। ପ୍ରେମିକାକୁ ବିଚ୍ ରାସ୍ତାରେ ହାଣି ଲହୁ ଲୁହାଣ କଲା ଏ ନୃଶଂସ ପ୍ରେମିକ। ଆଉ ପ୍ରେମିକାକୁ ପାଇବାର ଲୋଭ ପ୍ରେମିକକୁ ମାମୁଁ ଘରକୁ ପଠାଇଦେଲା। ଭାବିଥିଲା ପ୍ରେମିକାକୁ ଛୁରା ମାଡ଼ କରି ପ୍ରେମିକା ସହିତ ରୋମାନ୍ସ କରିବ। ହେଲେ ପ୍ରେମିକାକୁ ଛୁରା ମାଡ଼ କରି ହାତରେ ହାତ କଡ଼ି ପଡ଼ିଲା ଏ ରସିକିଆ ପ୍ରେମିକର। ଏବେ ପ୍ରେମିକ ହାଜତ ଭିତରେ ରହି ରୁଟି ଡାଲମା ଖାଇ ନିଜ ବାହାଘର ଭୋଜି କଥା ମନେ ପକାଇବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଧୀନ ଅସ୍ତ ନାରାୟଣପୁର ଗ୍ରାମରେ। ବିଚ୍ ରାସ୍ତା ଉପରେ ଜଣେ ପ୍ରେମିକ ପ୍ରେମିକାକୁ ଜୋର ଜବରଦସ୍ତ ପ୍ରେମ ନିବେଦନ କରିଥିଲା। ହେଲେ ନାବାଳିକା ପ୍ରେମିକା ଜଣକ ରାଜି ନ ହେବାରୁ ବିଚ୍ ରାସ୍ତାରେ ପ୍ରେମିକାକୁ ହାଣି ଲହୁ ଲୁହାଣ କରି ପକାଇଲା। ସ୍ଥାନୀୟ ଗ୍ରାମବାସୀ ନାବାଳିକାକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ନାବାଳିକା ଜଣକ। ପ୍ରେମିକାର ପରିବାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପ୍ରେମିକକୁ ଗିରଫ କରିଛି ପୋଲିସ। ଏବେ ଜେଲ୍ ଭିତରେ ରହି ନିଜ ପାପ କର୍ମ ପ୍ରାୟଶ୍ଚିତ କରିବ ଏହି ହତାଶିଆ ପ୍ରେମିକ ଜଣକ। ପ୍ରେମିକାର ସେହି କଅଁଳ ଦେହକୁ ଉପଭୋଗ କରିବାର ନିଶା ତାକୁ ଆଜି ସଜେଇ ଦେଲା ନର ରାକ୍ଷସ। ତେବେ ପ୍ରେମିକାର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ହତାଶିଆ ପ୍ରେମିକକୁ ଗିରଫ କରିଛି। ତେବେ ଦେଖିବାକୁ ରହିଲା ଏ ହତାଶିଆ ପ୍ରେମିକକୁ କି ଦଣ୍ଡ ମିଳୁଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.